Hello friends, welcome to my new video. ଆଜି ଆମେ ଆମ ଦେଶ ଭାରତରେ ଅବସ୍ଥିତ 28 ଗୋଟି ରାଜ୍ୟ ଗୁଡ଼ିକର ନାମ ଗୁଡ଼ିକୁ ଜାଣିବା। ତେବେ ଚାଲନ୍ତୁ, ଆଉ ଡେରି ନକରି ଆମେ ରାଜ୍ୟ ଗୁଡ଼ିକର ନାମ ଗୋଟି ଗୋଟି କରି ଜାଣିବା। ଏକରେ ହେଲା ଆନ୍ଧ୍ରପ୍ରଦେଶ, ଦୁଇରେ ଅରୁଣାଚଳ ପ୍ରଦେଶ, ତିନି ଆସାମ, ଚାରିରେ ବିହାର, ପାଞ୍ଚରେ ଛତିଶଗଡ଼, ଛଅରେ ଗୋଆ, ସାତରେ ଗୁଜୁରାଟ, ଆଠରେ ହରିୟାଣା, ନଅରେ ହେଲା ହିମାଚଳ ପ୍ରଦେଶ, 10ରେ ଝାଡ଼ଖଣ୍ଡ, 11 କର୍ଣ୍ଣାଟକ, 12 କେରଳ, 13 ମଧ୍ୟପ୍ରଦେଶ, 14 ମହାରାଷ୍ଟ୍ର, 15 ମଣିପୁର, 16 ମେଘାଳୟ, 17 ମିଜୋରାମ, 18 ନାଗାଲାଣ୍ଡ, 19ରେ ହେଲା ଓଡ଼ିଶା, 20ରେ ପଞ୍ଜାବ, 21ରେ ରାଜସ୍ଥାନ, 22ରେ ସିକିମ, 23 ତାମିଲନାଡ଼ୁ, 24 ତେଲେଙ୍ଗାନା, 25 ତ୍ରିପୁରା, 26 ଉତ୍ତରପ୍ରଦେଶ, 27 ଉତ୍ତରାଖଣ୍ଡ, 28ରେ ହେଲା ପଶ୍ଚିମବଙ୍ଗ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। Thanks for watching, guys. ଭିଡ଼ିଓଟି ଭଲ ଲାଗୁଥିଲେ ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।